ଯେବେ ନିଦ ସାରା ମହୁ ନୂଆ ନୂଆ ସପନରେ ମୋର ରାଜା, ଗୋଟିଏ କଥା ଜାଣିଥା ପ୍ରିୟା, ତୁ ଖାଲି ମୋର ଦରକାର। ମୁଁ ଧୀରେ ଧୀରେ ହେଇଗଲି ରେ
ଆରେ କଣ ପୂଜା ଛାଡ଼ିକି ପଳେଇଲା?
ତୋ ମନର ସରକାର।
ଆରେ ଭାଇ, ଲେମନ ଟା ନା କଣ? ଭାଇ, ବାକାଡି ଲେମନ।
ଆରେ ହେଇପଟେ ଯା, ଏଇପଟେ ଯା, ଏଇପଟେ ଯା, ଏଇପଟେ ପିଣ୍ଟା, ଏଇପଟେ ଯା।
ଆରେ ମାପ ପାଉନୁ।
କୁଆଡ଼େ ଯିବି ମୁଁ? କଣ କରିବି? ନିଜର ଠିକଣା ହଜେଇ ଦେଇ ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କଲି। ଏ ସମୟ, ମୋ ଠିକଣା ମତେ ଫେରେଇ ଦେ, ନହେଲେ ମତେ ମୋ ଜୀବନରୁ ମାରିଦେ।
ସେଇଆ କର, ତୁ ମରିଯା। ତୁ ମରିଗଲେ ଶାନ୍ତି ପାଇବୁ।
ଆମେ ଏଇଠି ମାରିଦବୁ।
ତୋ ଯମ ବିନା ଟିକେଟ, ବିନା ପାସପୋର୍ଟରେ ତୋତେ ଆମେ ଉପରକୁ ପଠେଇ ଦବୁ।
ତମକୁ ଏଠି କିଏ ପଠେଇছে?
ରାଜା ସାହେବ, କାହିଁକି ନା ତୁ ହଉଛୁ ରାଜା ଝିଅ ବାଟର କଣ୍ଟା।
କଣ୍ଟାକୁ କଣ୍ଟାରେ କାଢିବା ପାଇଁ ଆମେ ଆସିଛୁ ଯେ ହାରାମଜାଦା। ଓ, ତମେ ମାନେ ଦିଟା ତାହେଲେ ରାଜା ସାହେବର ପୋଷା ଗୁଣ୍ଡା। ଆଉ ସେ ସ୍ୱପ୍ନା ମତେ ମାରିବା ପାଇଁ ତମକୁ ପଠେଇଛି ନା? ଶୁଣେ, ସେ ସ୍ୱପ୍ନାକୁ କହିଦବ, ତାକୁ ଉଚିତ ଲେସନ ନ ଶିଖେଇବା ପର୍ଯ୍ୟନ୍ତ ମୁଁ ମରନି।
ତୁ ଏବେ ମରିବୁ ଆଉ ଏଇଠି ମରିବୁ।
ହଁ ବେ ହାରାମଜାଦା।
ମାରିଲେ।
ଆରେ, ସେମାନେ ତୁମକୁ ମାରିବାକୁ ଚେଷ୍ଟା କରୁଥିଲେ କାହିଁକି?
ମୁଁ ଜାଣିନି ସେମାନେ କିଏ, ମୁଁ ଜାଣିନି, କିନ୍ତୁ ମୋ ସ୍ତ୍ରୀ ସ୍ୱପ୍ନା ମତେ ମାରିବା ପାଇଁ ଲୋକ ପଠେଇଛି।
ତମ ସ୍ତ୍ରୀ ସ୍ୱପ୍ନା?
ହଁ, ସ୍ୱପ୍ନା। ସେ ରାଜ ସାହେବର ଝିଅ। ବୋପାର ରକ୍ତ ନା, ଦୋଷ ଯିବ କୁଆଡୁ?
ଆରେ, ସେ ସ୍ତ୍ରୀ ହୋଇ ତୁମକୁ ମାରିବାକୁ ଚେଷ୍ଟା କରୁଛି କାହିଁକି?
ସ୍ୱପ୍ନା ମୋ ସ୍ତ୍ରୀ ସତ, କିନ୍ତୁ ମୋ ସ୍ୱାମୀ ନୁହଁ। ସ୍ୱାମୀ ନାଁରେ ଗୋଟେ ଷ୍ଟାମ୍ପ।
ଓ, ସବୁରି ମୂଳରେ ସେଇ ରାଜା ସାହେବ। ଶୁଣ, ତମେ ରାଜବଙ୍ଗଳା ଭିତରେ ଟିକେ ଦେଖି ଚାହିଁ ଚଳିବ। ଯଦି କିଛି ପ୍ରୋବ୍ଲେମ ଫେସ୍ କର, ମତେ ଇମିଡିଏଟଲି କଲ୍ କରିବ।
Thank you sir. ମୁଁ ନିଜକୁ ସୁରକ୍ଷିତ ରଖି ସେ ରାଜବଙ୍ଗଳା ସବୁ ଗୁପ୍ତ ରହସ୍ୟ ଆପଣଙ୍କୁ ଦେବି।
ସମୟ ଆସିଲେ ମୁଁ ନିଶ୍ଚୟ ତମ ସାହାଯ୍ୟ ଲୋଡ଼ିବି, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତମେ ସେଠି ଅଭିନୟ କରି ବଞ୍ଚିବ, ଯେମିତି କିଛି ଜାଣିନ, ଗୋଟେ ନିରୁପାୟ ମଣିଷଟେ ପରି ବଞ୍ଚିବ।
ଠିକ ଅଛି ସାର୍।
ଏଇପଟେ, ଏଇପଟେ।
ମୁଁ ନିଜକୁ ସୁରକ୍ଷିତ ରଖି ଆପଣଙ୍କୁ ସବୁ ପ୍ରୁଫ ଦେବି। ଆସୁଛି ସାର୍।
ଆରେ ହେଇପଟେ ଯା, ହେଇପଟେ।
ତୁ ଜାଣିନୁ ରାଜ ପଟେଲ ରାଜା, ଆଇନର ହାତ କେତେ ଲମ୍ବା। ସେଦିନ ସିନା ପ୍ରମାଣ ଅଭାବରୁ ମୋ ହାତରୁ ଖସିଗଲ।
କିନ୍ତୁ ଏବେ ଆଉ ନୁହେଁ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ସେ ଲୋକମାନେ ମୋ ପଛରେ ଲାଗିଛନ୍ତି ବାବୁ।
ଆରେ ତୁ ସେଇ ରାଜା ସାହେବର ଚୌକିଦାର ନା?
ହଁ
ଆରେ ତତେ କିଏ କାହିଁକି ମାରିବ?
ବାବୁ, ମୁଁ ସେ ରାଜା ସାହେବର ଚୌକିଦାର ବାବୁ। ମୋ ପଛରେ ସେମାନେ ଲାଗି ଯାଇଛନ୍ତି ବାବୁ, ମୋ ପଛରେ ସେମାନେ ଲାଗି ଯାଇଛନ୍ତି।
କାହିଁକି?
କାହିଁକି ନା ରାଜା ସାହେବ ଏଇ ଗରିବ ଝିଅ ବୋହୂକୁ ନେଇକି ତା ରାଜା ଉଆସରେ ଅଏସ କରୁଛି, ଆଉ ମୋରି କାନ୍ଧରେ ମୁଁ ତାକୁ ନେଇ ମାଟି ତଳେ ପୋତି ଦଉଛି। ଆଉ ଆଜି ଯେତେବେଳେ ମୁଁ ତାକୁ ପ୍ରତିରୋଧ କରିବାକୁ ଗଲି, ସେ ମତେ ମାରିଦେବାକୁ ବସିଛି ବାବୁ, ସେ ମାରିଦେବ, ବଞ୍ଚେଇ
Don't worry, ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତମର କିଛି ଅସୁବିଧା ହବନି। ଖାଲି ସେତିକି ନୁହେଁ, ସେ ହାରାମଜାଦାଟା ମୋ ବାବାଙ୍କୁ ମାରି ଦେଇଛି। ମୁଁ ଆଖି ଖୋଲିଲା ଦିନୁ ମୋ ବାବାଙ୍କୁ ଦେଖିନି। ସେ ହାରାମଜାଦା ମୋ ବାବାଙ୍କ ଠିକଣା ହଜେଇ ଦେଇଛି। ଠିକ ସେମିତି ମୁଁ ବି ତା ଠିକଣା ହଜେଇ ଦେବି।
ତମ ବାପା
ହଁ, ମୋ ବୋଉ କହୁଥିଲା, ମୋ ବାପା ବିଜୟ ଦାସ ସେ ମଲ୍ଲିପୁର ଗାଁର ଜଣେ ଆଦର୍ଶ ଶିକ୍ଷକ ଥିଲେ। ଦଶଖଣ୍ଡ ମୌଜାରେ ପ୍ରବଳ ଖାତିରେ। ହେଲେ ହାରାମଜାଦାଟା ମୋ ବାପାଙ୍କୁ ଗୋଟେ ମିଛ କେସରେ ଫସେଇ ଜେଲକୁ ପଠେଇ ଦେଲା। ମୋ ବାପା ସେଇଠି ସୁଇସାଇଡ କରିଦେଲା। ମୋ ମାଟା ସେ ଦୁଃଖକୁ ସହି ନପାରି ଗଛରେ ଦଉଡ଼ି ଲଗେଇ ସୁଇସାଇଡ କରିଦେଲା।
ସେଦିନ ସେ ବିଜୟ ଦାସଟା ମରି ନଥିଲା, ତାକୁ ଏଇ ଗଣମାଧ୍ୟମର ଲୋକମାନେ ଟଙ୍କା ଲୋଭରେ ମିଛ ମିଛିକା ତାକୁ ମାରିବା ଘଟଣା।
ଆରେ, ତମେ ଏତେ ସବୁ କଥା ଜାଣିଲ କେମିତି?
ମୁଁ ତୋର ସେଇ ବାପା ବିଜୟ ଦାସ।